ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି 5 ଦଫା ଦାବି ପୂରଣ ନେଇ ସବ୍ ରେଜିଷ୍ଟ୍ରାର ଅଫିସ ଦଲିଲ ଲେଖକଙ୍କ କଲମ ଛାଡ଼ ଆନ୍ଦୋଳନ ଆରମ୍ଭ। ଗଞ୍ଜାମ ଜିଲ୍ଲା ବିଲ୍ଡର ସଂଘ ତରଫରୁ ସମର୍ଥନ। ଦଶମ ଶ୍ରେଣୀ ସମେଟିଭ ପରୀକ୍ଷା ଫି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ବୋର୍ଡ ଅଫିସ ସମ୍ମୁଖରେ ବିକ୍ଷୋଭ। ବୀମା ଓ ଏପିଏଫ୍ ବ୍ୟବସ୍ଥା କରିବା ସମେତ ବିଭିନ୍ନ ଦାବି ନେଇ ଉତ୍କଳ ଇଣ୍ଡିଆନ୍ ଗ୍ୟାସ୍ କର୍ମଚାରୀଙ୍କ ଆନ୍ଦୋଳନ ଦ୍ୱିତୀୟ ଦିବସରେ ଅବ୍ୟାହତ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 36 ଓ 38ର ବିଭିନ୍ନ ସମସ୍ୟା ନେଇ କମିଶନର, ବିଧାୟକ, ମେୟର, ଡେପୁଟି ମେୟରଙ୍କ ପରିଦର୍ଶନ, ଅଞ୍ଚଳବାସୀଙ୍କ ସହ ଆଲୋଚନା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ Establishment and Function of Permanent Lok Adalat for Public Utility Service ସମ୍ପର୍କିତ ସଚେତନତା କର୍ମଶାଳା ଅନୁଷ୍ଠିତ। ରେଡିଓ ଷ୍ଟେସନଠାରୁ ଲୋଚାପଡ଼ା ମୁଖ୍ୟ ରାସ୍ତା ନିର୍ମାଣ ନେଇ ବିଳମ୍ବ ପ୍ରତିବାଦରେ ସହର ତଳି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର। ଏବଂ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ଧରି ପାଳିତ ହୋଇନଥିବା ପବିତ୍ର ବିଶ୍ୱକର୍ମା ପୂଜା ପାଳନ ନେଇ ସାଧାରଣରେ ପ୍ରବଳ ଉତ୍ସାହ। ବଜାରରେ ବିକ୍ରି ହେଉଛି ବିଭିନ୍ନ କିସମର ମୂର୍ତ୍ତି। ଏଥର ସମ୍ପୂର୍ଣ୍ଣ ଖବର। 5 ଦଫା ଦାବି ପୂରଣ ନେଇ ବୁଧବାରଠାରୁ ସବ୍ ରେଜିଷ୍ଟ୍ରାର ଅଫିସରେ କାର୍ଯ୍ୟରତ ଦଲିଲ ଲେଖକମାନେ କଲମ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହି ଆନ୍ଦୋଳନକୁ ଗଞ୍ଜାମ ଜିଲ୍ଲା ବିଲ୍ଡର ସଂଘ ତରଫରୁ ସମର୍ଥନ ଜ୍ଞାପନ କରାଯାଇଛି। ବ୍ରହ୍ମପୁର 1 ଓ 2 ସବ୍ ରେଜିଷ୍ଟ୍ରାରଙ୍କ ମନମୁଖୀ କାର୍ଯ୍ୟକଳାପ, ବ୍ରହ୍ମପୁର 1ରେ ସ୍ଥାୟୀ ସବ୍ ରେଜିଷ୍ଟ୍ରାର ନିଯୁକ୍ତି ଓ ରେରା ଆଇନକୁ କଦର୍ଥ କରି ଦଲିଲ ରେଜିଷ୍ଟ୍ରି ନ କରିବା, ଦଲିଲ ରେଜିଷ୍ଟ୍ରୀକରଣର ତଥା ତନଖିର ମୁଖ୍ୟ ଦାୟିତ୍ୱ ସବ୍ ରେଜିଷ୍ଟ୍ରାର ଥିଲେ ମଧ୍ୟ କୌଣସି ଦଲିଲରେ ବିବାଦ ଉପୁଜିଲେ ନିରୀହ ଦଲିଲ ଲେଖକଙ୍କୁ ପୁଲିସ ଉଠାଇ ନେବା ଏବଂ ତ୍ରୁଟିପୂର୍ଣ୍ଣ ବେଞ୍ଚମାର୍କ ମୂଲ୍ୟାୟନକୁ ବିରୋଧ କରି ଏପରି କଲମଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ପୂର୍ବରୁ ବିଭିନ୍ନ ଦାବି ନେଇ ସ୍ଥାନୀୟ ସାଂସଦ, ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଆଇଜିଆର୍ଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏଯାବତ୍ ସମସ୍ୟାର ସମାଧାନ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଯୋଗୁଁ ଏଠାରେ ପ୍ରତିବାଦ କରାଯାଇଥିଲା। ବିଲ୍ଡର ସଂଘ ତରଫରୁ ସଭାପତି ଉମା ପାଣିଗ୍ରାହୀ, ଭାଗୀରଥୀ ମହାରଣା, ପିକେ ପାଢ଼ୀଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଓ ଦଲିଲ ଲେଖକ ସଂଘର ସମସ୍ତ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ମୋର 2 ଭରଣ ଜମି ଅଛି। ମୁଁ ଭରଣ ଜମି ବିକିଲେ ମୋ ଝିଅକୁ ପଠେଇବି, ଯାହା ବାହାଘର ହେବ, ମୋର କାମ ହେବ। ଆଉ ଯେଉଁ ଭରଣ ରହିବ, ମୁଁ ଜୀବିକା ନିର୍ବାହ କରି ବଞ୍ଚି। ସବରେଜିଷ୍ଟର ସେଇଟାକୁ ମନା କରୁଛନ୍ତି ଯେ ନାଇଁ, ତୁମେ ଭରଣ ଜମି ବିକିପାରିବନି। ଯଦି ଆମେ ବିକିପାରିବୁ, କେଉଁ ଆଇନରେ ଅଛି, କେଉଁ ରେରା ନିୟମ କରିଛି, ଆମକୁ ଦେଖାନ୍ତୁ। ଯଦି ଆର ଉଚ୍ଚ ତଦନ୍ତ ନିରକ୍ଷେପ ନ ହୋଇ, ଯଦି ଆର ସଠିକ ମାର୍ଗରେ ନ ଯିବ, ଆମେ ଚାଷୀ ଭାଇମାନେ ରାଜରାସ୍ତାକୁ ଆନ୍ଦୋଳନ କରିବୁ।
Sub registrar, permanent sub registrar ଦରକାର। 1 ଆଣ୍ଡ 2ରେ 2 ବର୍ଷ ହେଲା ପରମାନେଣ୍ଟ ସବ୍ ରେଜିଷ୍ଟର ନାହାନ୍ତି, ଯେଉଁଟାକି ରୁଲ୍ ରେଗୁଲେସନ୍ ହିସାବରେ ସେମାନେ ବି ଜାଣିପାରୁନାହାନ୍ତି। ଲୋକ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। କିଏ ଗୋଟେ ଆସିବ, ଜମି 2 ଭରଣ ଥିବ, ତାର ଭରଣୀ ଜମି ବିକିବା ପାଇଁ ହେଲେ ତାଙ୍କୁ ମନା କରୁଛନ୍ତି ଓ ଏ ଯାକ ସବୁ କରିକିରି। ଯଦି ଆମର ଭଲ ପରମାନେଣ୍ଟ ସବ୍ ରେଜିଷ୍ଟର ଥାନ୍ତେ, ସେ ଏ ଜିନିଷ ଯାକ ହେଇନଥାନ୍ତା। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ବେଞ୍ଚ ମାର୍କ ଭ୍ୟାଲୁଏସନ୍। ଚେୟାରମ୍ୟାନସିପ୍ରେ ଆମର କଲେକ୍ଟର ଥାଇକିରି ଗୋଟେ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ଫାଇନାଲ୍ ହେଇଥିଲା, ଯେଉଁଟାକି 500%, 600% ବଢ଼ା ହେଇଥିଲା। ସେଇଟାକୁ ସମସ୍ତେ ରାଜି ହେଇଥିଲେ। କିନ୍ତୁ ତା ପରେ ପରେ ଯେଉଁଟାକି 5000%, 7000% ଏମିତି ଯେତେବେଳେ ବଢ଼ିଯାଇଛି, ଜନସାଧାରଣ ଅସୁବିଧା ହେଉଛନ୍ତି, ସମସ୍ତେ ହଇରାଣ ହେଇକିରି ରହିଛନ୍ତି। ଏଇଟା ଆମର ମେଇନ୍ ଦାବି ହେଉଛି, ଯେଉଁଟାକି ଚେୟାରମ୍ୟାନସିପ୍ କଲେକ୍ଟର ଥାଇକିରି ଯେଉଁଟା ଫାଇନାଲ୍ ହେଇଥିଲା, ସେଇଟାକୁ କରାଯାଉ ଆଉ ପରମାନେଣ୍ଟ ସବ୍ ରେଜିଷ୍ଟର 2 ଜଣଙ୍କୁ ଦିଆଯାଉ।
ଦଶମ ଶ୍ରେଣୀ ସମେଟିଭ ପରୀକ୍ଷା ଫି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ସମେତ ଅନ୍ୟାନ୍ୟ ଦାବି ନେଇ ବୁଧବାର ଆମ୍ବପୁଆସ୍ଥିତ ବୋର୍ଡ ଅଫିସ ସମ୍ମୁଖରେ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ବିକ୍ଷୋଭ ସହ ପ୍ରତିବାଦ କରାଯାଇଥିଲା। ସେହିପରି ଏକ ଦାବିପତ୍ର ବୋର୍ଡ କର୍ତ୍ତୃପକ୍ଷଙ୍କ ଜରିଆରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଆମ ରାଜ୍ୟରେ ଅନେକ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଯୋଗୁଁ ଏପରି ନିୟମ ଫଳରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଥିଲା। ସେହିପରି ଫିସ୍ ଦେବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ କରାଯାଇଥିଲା। ତେଣୁ ତୁରନ୍ତ ଦାବି ପୂରଣ କରିବା ପାଇଁ ଏଠାରେ ରାଜ୍ୟ ସଭାପତି ସୋମନାଥ ବେହେରା ଦାବି କରିଥିଲେ। ଏଥିରେ ଜିଲ୍ଲା ସମ୍ପାଦକ ନିମାଇ ଚରଣ ସାହୁ, ନାରାୟଣ ସାହୁ, ପପୁଲ ସାହୁ, କିଷାନ ସାହୁ, ଶୁଭସ୍ମିତା ପାଣିଗ୍ରାହୀ, ଅଲିଭା ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆସ୍କା ରୋଡ ଫାଷ୍ଟ ଗେଟ୍ ନିକଟରେ ଥିବା ଉତ୍କଳ ଇଣ୍ଡିଆନ୍ ଗ୍ୟାସ୍ ବିତରକଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ ବିଭିନ୍ନ ଦାବି ନେଇ ଚଳାଇଥିବା ଆନ୍ଦୋଳନ ଦ୍ୱିତୀୟ ଦିବସରେ ଅବ୍ୟାହତ ରହିଛି। ଏହି ଦାବି ନେଇ ସେମାନେ ପୂର୍ବରୁ ଉପଜିଲ୍ଲାପାଳଙ୍କ ସମେତ ଗ୍ୟାସ୍ ବିତରକ ମାଲିକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗ୍ୟାସ୍ ବଣ୍ଟନ କରିବାରେ ରହିଥିବା କର୍ମଚାରୀମାନଙ୍କ ବୀମା ବ୍ୟବସ୍ଥା ସହ ଇପିଏଫ୍ ବ୍ୟବସ୍ଥା କରିବା, ସରକାରଙ୍କ ତରଫରୁ ଗ୍ୟାସ୍ ସିଲିଣ୍ଡର ବଣ୍ଟନ ପାଇଁ ପ୍ରତି ଗ୍ୟାସ୍ ପିଛା 29 ଟଙ୍କା ଲେଖାଏଁ କର୍ମଚାରୀଙ୍କୁ ପ୍ରଦାନ କରିବା, ଏଜେନ୍ସି ଗୋଦାମରେ ଉପଯୁକ୍ତ ଓଜନ ସହ ଗ୍ୟାସ୍ ଯୋଗାଇବା ଆଦି ତିନି ଦଫା ଦାବି ନେଇ ଏପରି ଆନ୍ଦୋଳନ ସହ କର୍ମଚାରୀମାନେ ଧାରଣା ଦେଇଛନ୍ତି।
ଲେଖାପଢ଼ା ହଉନି, ସେଇଟା କହିକିରି ଗୋଟେ ଲେଖାପଢ଼ା କଲେ ତାକୁ ଧରିକି ଆମେ ସେଇଟା ମିଡ଼ିଆ ପାଇଁ।
ଦୀର୍ଘ 12-13 ବର୍ଷ ହେଲା ଆମେ ଏଇଠି କାମ କରି ଆସୁଛୁ, କିନ୍ତୁ ଆମର ସେଫ୍ଟି ପାଇଁ ବୋଲି କିଛି ନାହିଁ। ପ୍ରଥମେ ଆମର PF କରିନାହାନ୍ତି, ହେଲ୍ଥ କାର୍ଡ଼ କରିନାହାନ୍ତି, ଇନ୍ସୁରାନ୍ସ କରିନାହାନ୍ତି। ଆମର ଯେକୌଣସି ଆମର ଷ୍ଟାଫକୁ ଯେଉଁ ଯାହା କିଛି ମାଡ଼ ଫାଡ଼ ଯଦି ହେଲେ ବି କି ଆମ କଥା କିଏ ବୁଝୁନାହାନ୍ତି। ଆଉ ଯେତେ ଥର ଆମେ ନେହୁରା ହେଇକିରି ଆମର MD ସାର୍ଙ୍କୁ କହିଲେ ବି ଆମ କଥାକୁ ଆକ୍ଷେପ କରିକି ସେମାନେ ଏଇଆଡ଼େ ସିଆଡ଼େ ବୁଟେଇକିରି ପଳାଉଛନ୍ତି। ଆଉ ଆମେ ଆଉ କ'ଣ କରୁ ଆଜ୍ଞା? ଲାଷ୍ଟକୁ ବାଧ୍ୟତା ହେଇକିରି ଆମେ ଏଇ ଧାରଣାରେ ବସୁଛୁ। ଆମେ ଏଇଠି ବସିଲା ବାଦେ ବି ସେମାନେ କ'ଣ କରୁଛନ୍ତି, ବାହାର ପିଲାମାନଙ୍କୁ ଡାକିକିରି ଏଇଠି ଗୋଟେ ବିଭ୍ରାଟ ସୃଷ୍ଟି କରିକିରି ସେମାନଙ୍କୁ ନେଇକିରି ବାଣ୍ଟୁଛନ୍ତି ଆଜ୍ଞା। ଆମର 40 ପିଲାମାନଙ୍କର ପେଟ ବଞ୍ଚୁଛୁ ଆଜ୍ଞା, ଆମର ଫ୍ୟାମିଲି। କିନ୍ତୁ ଆଜି ପର୍ଯ୍ୟନ୍ତ 5-7 ଦିନ ହେଲା ଆମ ପିଲାମାନେ ଭୋକ ଉପାସରେ ଅଛନ୍ତି, କିନ୍ତୁ ଆମ ଆତ୍ମା ନାହିଁ, ଲୁହ କାନ୍ଦୁଛି ଆଜ୍ଞା। ସେଥିପାଇଁ ଆମେ ଏଇଠି ବସିଛୁ, ଆମର ଦୁଃଖ ଟିକେ କିଏ ହେଲେ ବୁଝନ୍ତୁ।
ଆଜି ଆମେ ପୁଣି ଥରେ ଧାରଣାରେ ବସିବାର ଏଇକି କାରଣ ଯେ ଆମର ଯାହା ଆମେ ଦାବି କରିଥିଲୁ, ଏବେ ପର୍ଯ୍ୟନ୍ତ ଆମକୁ କିଛି ଜଣାଇ ନାହାନ୍ତି। ଆମର ଦାବି ଥିଲା ଯାହାକି ଆମର PF, insurance ଆଉ କମିଶନ ଏ ଜିନିଷ ପ୍ରତି, ଆମର ଲେବର କାର୍ଡ଼ ଏ ଜିନିଷ ପ୍ରତି ଆମେ ଜଣାଇଥିଲୁ। ଏବେ ପର୍ଯ୍ୟନ୍ତ ଆମକୁ କିଛି ଜଣାଇ ନାହାନ୍ତି।
କାଲି ଯେଉଁ ଯାଇଥିଲେ ସଦର ଥାନା ଡକେଇଥିଲେ, କ'ଣ କହିଲେ?
ଆମେ ସଦର ଥାନା ଯାଇକି ସାର୍ଙ୍କ ସାଥିରେ ମିଶିଲା ପରେ ସାର୍ କହିଲେ ଯେ ମୁଁ ସନ୍ଧ୍ୟା ସୁଦ୍ଧା, ଆପଣ ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ ଆଉ ସନ୍ଧ୍ୟା ସୁଦ୍ଧା ମୁଁ ପଜିଟିଭ୍ ନ୍ୟୁଜ୍ ଦେବି, SDPO sir କହିଲେ। ଲିଖିତ ଆକାରରେ ଆମେ ଦେଇକି ଆସୁଛୁ।
ବ୍ରହ୍ମପୁର ମହାନଗର ନିଗମ ତରଫରୁ ୱାର୍ଡ ନମ୍ବର 36 ଓ 38ର ବିଭିନ୍ନ ସମସ୍ୟା ନେଇ କମିଶନର ଜେ ସୋନାଲଙ୍କ ସମେତ ବିଧାୟକ ବିକ୍ରମ କୁମାର ପଣ୍ଡା, mayor Sanghamitra Dalei, deputy mayor E Vivek Reddy ward ପରିଦର୍ଶନ କରିଥିଲେ। ଏହି ଅବସରରେ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ କର୍ପୋରେଟର ଓ ଅଞ୍ଚଳବାସୀଙ୍କ ସହ ଆଲୋଚନା କରାଯାଇଥିଲା। ଏହି ଅବସରରେ କର୍ପୋରେଟର ଡକ୍ଟର ସୋନାଲି ଗନ୍ତାୟତ ଓ ବିଜେଡି ନେତା ଡକ୍ଟର ଭଗବାନ ଗନ୍ତାୟତଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କାହାର କ'ଣ କାମରେ ଆସିବ ସେଇଟା ଟିକେ କର।
ସାର୍, ଆମର ଯେଉଁ ବାଉଣ୍ଡ୍ରି ବାହାରେ ଟିକେ ଡ୍ରେନ୍ କରିବାକୁ ଏଇ ହାଇଟ୍ରେ କଲେ।
ଏଇଟା ଆଉ ଗୋଟେ ଷ୍ଟେପ୍ କରିକି ରେଜ୍ କରିବେ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଜିଲ୍ଲା ଜଜ୍ ତଥା ପ୍ରାଧିକରଣ ଅଧ୍ୟକ୍ଷ ଆନନ୍ଦ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ହଲ୍ ପରିସରରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ "Establishment and Function of Permanent Lok Adalat for Public Utility Service" ସମ୍ପର୍କିତ ଏହି ସଚେତନତା କର୍ମଶାଳାରେ ଜିଲ୍ଲା ଜଜ୍ ବେହେରାଙ୍କ ସମେତ ରେଜିଷ୍ଟ୍ରାର ସୁଶାନ୍ତ କୁମାର ମିଶ୍ର, ଦ୍ୱିତୀୟ ଏଡିଜେ ଡକ୍ଟର ଇନ୍ଦୁ ଶର୍ମା, ଅନ୍ୟାନ୍ୟ ଆଇନଜୀବୀ ଏବଂ ବିଚାରପତି ଯୋଗ ଦେଇଥିଲେ। ସବିତା ସାହୁକାର ଧନ୍ୟବାଦ ଅର୍ପଣ କରିଥିବା ବେଳେ ପ୍ରାଧିକରଣର ସଚିବ କୈଳାସ ସାହୁ ଏହାର ପରିଚାଳନା କରିଥିଲେ। ରେଡ଼ିଓ ଷ୍ଟେସନଠାରୁ ଲୋଚାପଡ଼ା ମୁଖ୍ୟ ରାସ୍ତା ଏବଂ ରାସ୍ତା ପାର୍ଶ୍ୱ ଡ୍ରେନ୍ ନିର୍ମାଣ ନେଇ ଅହେତୁକ ବିଳମ୍ବ ପ୍ରତିବାଦରେ ସହର ତଳି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ଉଭୟ ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ୍ ପୋଲକୁ ସ୍ଥାନାନ୍ତର କରି ରାସ୍ତା ଓ ନାଳ ନିର୍ମାଣ କାମ ସୁଗମ କରିବା ନେଇ ଦାବି କରାଯାଇଥିଲା। ଏଥିନେଇ ଟାଟା ପାୱାର କାର୍ଯ୍ୟାଳୟର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଥିଲା। ଏହି ଅବସରରେ କମିଟି ପକ୍ଷରୁ ସଭାପତି ସଞ୍ଜୀବ ପଟ୍ଟନାୟକ, ସମ୍ପାଦକ ଶ୍ରୀକାନ୍ତ ପଢ଼ିଆରୀ, ଯୁଗ୍ମ ସମ୍ପାଦକ ଟି ସୁଦେଶ କୁମାର ପାତ୍ର, ସହ ସମ୍ପାଦକ ବିଭି ସାଗର, CH Ramakrishna Das, M Labanya Patra, Anil Adhikari, Rabindra ଜେନାଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆସନ୍ତା 17 ତାରିଖରେ ପବିତ୍ର ବିଶ୍ୱକର୍ମା ପୂଜା ପାଳନ କରାଯିବ। କରୋନା ଯୋଗୁଁ ଗତ 2 ବର୍ଷ ଧରି ସାମୂହିକ ଭାବେ ପୂଜା ବନ୍ଦ ରହିଥିଲା। ଚଳିତ ବର୍ଷ ଧୁମଧାମରେ ସମସ୍ତ ବୈଷୟିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ତରଫରୁ ଏହି ପୂଜା ପାଳନ କରିବା ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ପୂଜାକୁ ଦୃଷ୍ଟିରେ ରଖି ବହୁ କାରିଗର ବିଶ୍ୱକର୍ମା ମୂର୍ତ୍ତି ନିର୍ମାଣ ସହ ବହୁ ସ୍ଥାନରେ ମୂର୍ତ୍ତି ବିକ୍ରି ଚାଲୁ ରହିଛି। ମୂର୍ତ୍ତି ବିକ୍ରି କରି ଚଳିତ ବର୍ଷ କାରିଗରମାନେ ବେଶ୍ ରୋଜଗାର କରିବେ ବୋଲି ଆଶା ରଖିଛନ୍ତି। ଗଣେଶ ପୂଜା ପରେ ବର୍ତ୍ତମାନ ବିଶ୍ୱକର୍ମା ପୂଜା ଏବଂ ପରେ ପରେ ଦୁର୍ଗା ପୂଜା ଆସୁଥିବା ଯୋଗୁଁ ମୂର୍ତ୍ତି କାରିଗରଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସାଧାରଣତଃ 500 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି।
ମାସେ ହେଲାଣି କାମ ଚାଲିଛି, ତଥାପି ପାଗ ଟିକେ ଶୁଖୁନି। ଆମକୁ ଟିକେ ସେଇ ହିସାବରେ ଆଗରୁ କାମ କରିକି ଶୁଖେଇବା ପାଇଁ ପଡ଼ିବ ମୂର୍ତ୍ତି। ଏଇଭଳି ଚାଲିଛି କାମ। ବିଶ୍ୱକର୍ମା କାମ ବି ବେଶୀ ପରିମାଣ ନାହିଁ, କମ୍ ପରିମାଣ କାମ ଅଛି, ସେ କାମ କରିବାକୁ ପଡ଼ିବ ମାସ ଭିତରେ। ଏଇ ତ ଆମର ଛୋଟ ଛାଞ୍ଚ କଡ଼ା 2 ଫୁଟିଆ, ବଡ଼ ମୂର୍ତ୍ତି ହେଇଛି 5-6 ଫୁଟିଆ ମୂର୍ତ୍ତି ସାଇଜ୍ର ମୂର୍ତ୍ତି ହେଇଛି, ଆଉ ବେଶୀ ବଡ଼ ମୂର୍ତ୍ତି ନାହିଁ। ପ୍ରାଇସ୍ ଏମିତି 12,000, 10,000, 15,000 ଭିତରେ ସବୁ ମୂର୍ତ୍ତି ଆସୁଛି।
ବ୍ରହ୍ମପୁର ମହାନଗର ନିଗମ ତରଫରୁ ବୁଧବାର ୱାର୍ଡ ନମ୍ବର 12ରେ ରାସ୍ତା ନିର୍ମାଣ ପାଇଁ ହରେକୃଷ୍ଣ ନଗର ଶିଶୁ ଉଦ୍ୟାନ ନିକଟରେ ଭୂମିପୂଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ଥାନୀୟ କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ Bikram Kumar Panda, mayor Sanghamitra Dalei, commissioner J Sonal, deputy mayor Vivek ରେଡ୍ଡୀଙ୍କ ସମେତ ନିଗମର ବହୁ ଅଧିକାରୀ ଉପସ୍ଥିତ ଥିଲେ।
अर्घ्यस्ताः समगृहाणार्घ्य धरित्री मे धरित्री माताय नमः। पूजाङ्ग मन्त्रपुष्पाञ्जलि समर्पयामि, नमस्करोमि। वेदो लक्ष्मीं मनपगामिनीं यस्यां हिरण्यबिन्दयो गामस्पं पुरुषानहम्।
ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 23 ତଥା ବଡ଼ ଖେମୁଣ୍ଡି ସାହି ବିଦ୍ୟାଳୟ ନିକଟରେ ବିଜେଡ଼ିର ଏକ କାର୍ଯ୍ୟାଳୟ ଉଦ୍ଘାଟନ ସହ ରାସ୍ତା ଓ ନାଳ କାମ ପାଇଁ ଭୂମି ପୂଜା କରାଯାଇଥିଲା। ଏହି ଅବସରରେ ବିଧାୟକ Bikram Kumar Panda, mayor Sanghamitra Dalei, commissioner J Sonal, ସ୍ଥାନୀୟ କର୍ପୋରେଟର ଆରତୀ ତନ୍ତୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ହୀନಂ କ୍ରିୟାହୀନಂ ଭକ୍ତିନାର୍ଥ।
ତମେ ଟିକେ ସାଇଡ୍ ତମ ମାରି ହେଲେ ଆମେ କ'ଣ ପାଇବା?
ଶ୍ରୀରାମନଗରଠାରେ ଆୟୋଜିତ 18 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ପୂଜା ପରିପ୍ରେକ୍ଷୀରେ ମଙ୍ଗଳବାର ସନ୍ଧ୍ୟାରେ ଏଠାରେ ଶ୍ରୀ ଜଗନ୍ନାଥ କଳା ନିକେତନ ନାମରେ ପ୍ରଥମ ଭଜନ ଅର୍ଘ୍ୟର ଶୁଭାରମ୍ଭ ହୋଇଥିଲା। ସେହିପରି ଏଠାରେ 10,000 ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମୁଖ୍ୟ ବକ୍ତା ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ମେୟର ସଂଘମିତ୍ରା ଦଳେଇ, କର୍ପୋରେଟର ଦୁର୍ଗା ଲାୟକ, ସଞ୍ଜିତ ପାଣିଗ୍ରାହୀ, ସ୍ଥାନୀୟ କର୍ପୋରେଟର ଶ୍ୱେତରେଖା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ପଣ୍ଡିତ ରମାଶଙ୍କର ଶତପଥୀ ମଞ୍ଚ ପରିଚାଳନା କରିଥିବା ବେଳେ ଏଥିରେ ଗଣେଶ ପୂଜା କମିଟିର ବହୁ କର୍ମକର୍ତ୍ତା ଓ ସାହି ବାସିନ୍ଦା ଉପସ୍ଥିତ ଥିଲେ। ଏଠାରେ ବହୁ କଳାକାର ଭଜନ ପରିବେଷଣ କରିଥିବା ବେଳେ ସମସ୍ତ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଆମର ପ୍ରିୟା ବ୍ରହ୍ମପୁରର ସମସ୍ତ ଅଞ୍ଚଳ।
ଆଜି ବ୍ରହ୍ମପୁରର ବିଘ୍ନ ବିନାଶକ ଗଣେଶଙ୍କର ଆଶୀର୍ବାଦରେ ଆପଣଙ୍କର ଅତି ପ୍ରିୟ, ସବୁବେଳେ ବ୍ରହ୍ମପୁର ସହରର ଉନ୍ନତି ପାଇଁ ଚିନ୍ତା କରୁଥିବା।
ଏବଂ
ଭୂତପୂର୍ବ ସୈନିକ ତଥା 1971 ମସିହା ଯୁଦ୍ଧରେ ବୀରତ୍ୱ ଦେଖାଇଥିବା ହାବିଲଦାର କେ ଲକ୍ଷ୍ମୀନାରାୟଣ ପାତ୍ର ଗତ 3 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ବୁଧବାର ସୋମନାଥ ନଗରସ୍ଥିତ ଶ୍ୟାମବାବା ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ରାଜ୍ୟ ଭୂତପୂର୍ବ ସୈନିକ ସଂଘ ଗଞ୍ଜାମ ତରଫରୁ ସ୍ୱର୍ଗତ ହାବିଲଦାରଙ୍କ ପାତ୍ରଙ୍କ ଦ୍ୱାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀମୋହନଙ୍କ ସମେତ ଗୁରୁଦ୍ୱାରର ବାବା ସାହେବ ଏବଂ ସଂଘ ତରଫରୁ ସୁବେଦାର ମେଜର କେ ତ୍ରିପତି ଦୋରା, ସମ୍ପାଦକ ସୁବେଦାର ମେଜର ବି ପଦ୍ମନାଭ, ପଞ୍ଚାନନ ସାମଲ, ସର୍ଜେଣ୍ଟ ଅନାଦି ଦୋରା, କ୍ୟାପ୍ଟେନ୍ ପୁରୁଷୋତ୍ତମ ହାବିଲଦାର ତ୍ରିନାଥ ପାଢ଼ୀ, ସୁବେଦାର ପୂର୍ଣ୍ଣଚନ୍ଦ୍ର ଦାସ, ଅର୍ଜୁନ ସେଠୀଙ୍କ ସମେତ ବହୁ ଭୂତପୂର୍ବ ସୈନିକ ଏହି ଅବସରରେ ଉପସ୍ଥିତ ଥିଲେ।
ਵਾਹਿਗੁਰੂ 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 ਚਿਤਾਵੇ ਚਿਤਾਵਨ ਕਾ ਤਿਤ ਸਰਬ ਸੁਖ ਹੋਏ। ਜਹਾਂ ਜਹਾਂ ਖਾਲਸਾ ਜੀ ਸਾਹਿਬ ਤਹਾਂ ਤਹਾਂ ਰਚਿਆ ਹੈ। ਭਾਵਨਾ ਪੂਰੀਆਂ ਕਰਨੀਆਂ ਸੱਚੇ ਪਾਤਸ਼ਾਹ ਜੀਓ। ਆਈਆਂ ਸੰਗਤਾਂ ਦੀ ਹਾਜ਼ਰੀਆਂ ਪ੍ਰਵਾਨ ਕਰਨੀਆਂ। ਸਵਰਗਵਾਸੀ ਸ਼੍ਰੀਮਾਨ ਕੇ ਲਕਸ਼ਮੀ ਨਾਰਾਇਣ ਪਾਤਰ ਜੀ ਨੂੰ ਸ਼ਰਧਾਂਜਲੀ ਭੇਟ ਕਰਦੇ ਹੋਏ ਅਰਦਾਸ ਬੇਨਤੀ ਜੋ ਵੀ ਪ੍ਰਵਾਨ ਕਰਨੀ ਕਰੋ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି। 5 ଦଫା ଦାବି ପୂରଣ ନେଇ ସବ୍ ରେଜିଷ୍ଟ୍ରାର ଅଫିସ ଦଲିଲ ଲେଖକଙ୍କ କଲମ ଛାଡ଼ ଆନ୍ଦୋଳନ ଆରମ୍ଭ। ଗଞ୍ଜାମ ଜିଲ୍ଲା ବିଲ୍ଡର ସଂଘ ତରଫରୁ ସମର୍ଥନ। ଦଶମ ଶ୍ରେଣୀ ସମେଟିଭ ପରୀକ୍ଷା ଫି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ବୋର୍ଡ ଅଫିସ ସମ୍ମୁଖରେ ବିକ୍ଷୋଭ। ବୀମା ଓ ଏପିଏଫ୍ ବ୍ୟବସ୍ଥା କରିବା ସମେତ ବିଭିନ୍ନ ଦାବି ନେଇ ଉତ୍କଳ ଇଣ୍ଡିଆନ୍ ଗ୍ୟାସ୍ କର୍ମଚାରୀଙ୍କ ଆନ୍ଦୋଳନ ଦ୍ୱିତୀୟ ଦିବସରେ ଅବ୍ୟାହତ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 36 ଓ 38ର ବିଭିନ୍ନ ସମସ୍ୟା ନେଇ କମିଶନର, ବିଧାୟକ, ମେୟର, ଡେପୁଟି ମେୟରଙ୍କ ପରିଦର୍ଶନ, ଅଞ୍ଚଳବାସୀଙ୍କ ସହ ଆଲୋଚନା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ Establishment and Function of Permanent Lok Adalat for Public Utility Service ସମ୍ପର୍କିତ ସଚେତନତା କର୍ମଶାଳା ଅନୁଷ୍ଠିତ। ରେଡିଓ ଷ୍ଟେସନଠାରୁ ଲୋଚାପଡ଼ା ମୁଖ୍ୟ ରାସ୍ତା ନିର୍ମାଣ ନେଇ ବିଳମ୍ବ ପ୍ରତିବାଦରେ ସହର ତଳି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର। ଏବଂ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ଧରି ପାଳିତ ହୋଇନଥିବା ପବିତ୍ର ବିଶ୍ୱକର୍ମା ପୂଜା ପାଳନ ନେଇ ସାଧାରଣରେ ପ୍ରବଳ ଉତ୍ସାହ। ବଜାରରେ ବିକ୍ରି ହେଉଛି ବିଭିନ୍ନ କିସମର ମୂର୍ତ୍ତି। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।